ଏହି କାର୍ଯ୍ୟକ୍ରମ ବଡ଼ ଉଦ୍ଦେଶ୍ୟରେ ହେଇଛି। ଯେଉଁ ଶିକ୍ଷା ଗୋଟେ ଅନୁଷ୍ଠାନ ଏଇଠାରେ ଆରମ୍ଭ ହେଇଥିଲା କିଛି ବର୍ଷ ତଳେ, ତାହା ଗୋଟେ ସୀମିତ ହେଇକି ରହିଯାଇଥିଲା। ବର୍ତ୍ତମାନ ଯେଉଁ ଯୁଗ, 21st ଯୁଗରେ ସବୁ ତାର ପ୍ରଚାର ପ୍ରସାର ହେବା ନିହାତି ଦରକାର। ଆଜି ଯେଉଁ କମ୍ପ୍ୟୁଟର ଯୁଗ, ଯେଉଁ ହିସାବରେ ପାଠ ପଢ଼ା ହେଉଛି, ଆମକୁ ଆମର ଭବିଷ୍ୟତରେ ଯେପରି ପିଲାମାନେ, ବର୍ତ୍ତମାନ ଯୁବପିଢ଼ି କମ୍ପ୍ୟୁଟର ପ୍ରତି ବିଶେଷ ଧ୍ୟାନ ହେବା କଥା, କମ୍ପ୍ୟୁଟର ଶିକ୍ଷା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବା କଥା, ଯଦ୍ୱାରା ସେମାନେ ନିଜ ରାଜ୍ୟ, ନିଜ ଦେଶ ତଥା ଦେଶ ବାହାରେ ସେମାନେ ତାଙ୍କର ଖ୍ୟାତି ଅର୍ଜନ କରିବେ। ତାହା ସମ୍ଭବ ହେଇପାରେ ଯେତେବେଳେ ବର୍ତ୍ତମାନ ଆଇଟିର ନଲେଜ, ଟେକ୍ନୋଲୋଜିର ଯୁଗ, କମ୍ପ୍ୟୁଟରର ଯୁଗ, ସେଥିରେ ସେମାନେ ଯଦି ଶିକ୍ଷିତ ହେବେ, ତାର ବ୍ୟବହାର ଜାଣିବେ ଏବଂ ବ୍ୟବହାର ଦ୍ୱାରା ଯେପରି ତାକୁ ବିନିଯୋଗ କରିପାରିବେ, ଯଦ୍ୱାରା ସେମାନେ ଉପକୃତ ହେବେ ଯଥା ସମାଜ ମଧ୍ୟ ଉପକୃତ ହେବ। ତେଣୁ ଏଇ ମହତ୍ ଉଦ୍ଦେଶ୍ୟ ନେଇ ଯେଉଁ ଏଇଠାରେ ଅନୁଷ୍ଠାନ ଗଢ଼ି ଉଠିଥିଲା, ଯେ ପିଲାମାନଙ୍କୁ ଗୋଟେ ସାର୍ଟିଫିକେଟ୍ କୋର୍ସ କରୁଥିଲେ, 3 ମାସର, 6 ମାସର, ବର୍ଷର ଗୋଟେ କୋର୍ସ ଅଛି, ବିଭିନ୍ନ ସବଜେକ୍ଟ ଉପରେ କୋର୍ସ ଅଛି, ତାକୁ ପୁଣି ଗ୍ରାମାଞ୍ଚଳରେ କିମ୍ବା ବିଭିନ୍ନ ଅନୁଷ୍ଠାନକୁ ଯାଇ ସେଥିରେ ପିଲାମାନଙ୍କୁ ସଚେତନ କରିବେ ଏବଂ ପାଠ ପଢ଼େଇବେ। କୋର୍ସର ଫିଜ୍ ରଖିବେ, କୋର୍ସର ସିଲାବସ୍ ଦେବେ ଏବଂ ତଦନୁସାରେ ପାଠ ପଢ଼େଇବେ, ଯଦ୍ୱାରା ଯେଉଁମାନେ ବଞ୍ଚିତ ହେଉଥିଲେ, ଛାତ୍ରଛାତ୍ରୀମାନେ ସୁଯୋଗ ପାଉନଥିଲେ, ସେମାନେ ସୁଯୋଗ ପାଇବେ। ତେଣୁ ଏମାନଙ୍କର ଉଦ୍ଦେଶ୍ୟ ହେଲା ଯେ ତାଙ୍କ ପାଖକୁ ଯାଇ, ପିଲାମାନଙ୍କ ପାଖକୁ ଯାଇ, ଛାତ୍ରଛାତ୍ରୀମାନଙ୍କୁ ଯାଇ, ଗ୍ରାମାଞ୍ଚଳ ଲୋକମାନଙ୍କ ପାଖକୁ ଯାଇ ଏ ଶିକ୍ଷା ପ୍ରଦାନ କରିବେ, ଯଦ୍ୱାରା ସେମାନେ ଉପକୃତ ହେବେ ଯଥା ସମାଜ ମଧ୍ୟ ଉପକୃତ ହେବ। ଉଦ୍ଦେଶ୍ୟ ଭଲ, ତେଣୁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।